ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଆପଣଙ୍କର CHSL fisheries ପିଲାଙ୍କର ରେଜଲ୍ଟ ଆସିଛି ଏବଂ ଏ ରେଜଲ୍ଟ ଭିତରେ କିଛି ବିଚିତ୍ର ରେଜଲ୍ଟ ଦେଖିବାକୁ ମିଳିଛି, ଯେଉଁଥିରେ ଆପଣମାନେ କଟଅଫ୍ ଦେଖିବେ ଜେନେରାଲ ଠୁ SC ST ଅଧିକ ଯାଇଛି। କାହିଁକି ଯାଇଛି, ତା କାରଣ ମୁଁ ବୁଝିବି। ପ୍ରଥମେ ଏଠି ଦେଖନ୍ତୁ, ଜେନେରାଲ 24.5, UR 24.5, ଠିକ୍ ଅଛି। ଏଠି ବି SC SC ଅଛି, କିନ୍ତୁ ଆପଣଙ୍କୁ ଆଉ ଗୋଟେ ରେଜଲ୍ଟ ମୁଁ ଦେଖାଉଛି ସେଇ ଫିସରିଜ୍ର, କିନ୍ତୁ ଡିଫରେନ୍ସ କାହିଁକି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ଏଠି ଦେଖନ୍ତୁ, SC ଯାଇଛି 57, SC women ଯାଇଛି 48, ST ଯାଇଛି 49.5, ST women ଯାଇଛି 41, ex service 46.5, PW category 2 ହେଉଛି 13.5, PW category women category third ହେଉଛି 44.5, PW category IV ହେଉଛି 34.5। ତାମାନେ ବୁଝିପାରୁଥିବେ, ଜେନେରାଲ ଟୁ ST ଠୁ ଅଧିକ ଯାଇଛି। ତେବେ କାହିଁକି ଯାଇଛି ଯଦି କଥା ମୁଁ କହିବି ଆପଣଙ୍କୁ, ଯେମିତିକି ଯେତେବେଳେ ଭ୍ୟାକେନ୍ସି ଆସିଥିଲା, ଯେମିତିକି ଆପଣମାନେ ଦେଖିଛନ୍ତି, ଏଇ ଚ୍ୟାନେଲରୁ କେତେ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ପାଇସାରିଛନ୍ତି। ଆପଣଙ୍କର ଯେଉଁମାନେ ର୍ୟାଙ୍କ ଭଲରେ ଅଛନ୍ତି, 5 ନମ୍ବର ର୍ୟାଙ୍କ, 9 ନମ୍ବର ର୍ୟାଙ୍କ, 33 ନମ୍ବର ର୍ୟାଙ୍କ, ଏମିତି ସବୁ ପିଲା ସବୁ ସିଲେକ୍ସନ୍ ହେଇଛନ୍ତି, ଯେଉଁଗୁଡ଼ିକ ମୁଁ ଆପଣଙ୍କୁ କମ୍ୟୁନିଟିରେ ପକେଇଛି, ଆପଣ ଦେଖିପାରିବେ। ବର୍ତ୍ତମାନ କଥା, ଏଇ ରେଜଲ୍ଟ ଆସିନଥିଲା ଫିସରିଜ୍ ପିଲା, candidate +2 vocational fisheries qualification। ଏଇ କଥାଟି ବୁଝନ୍ତୁ। +2 ଭୋକେସନାଲ୍ କୋର୍ସ ଯେହେତୁ ଅଛି, ଏଠି ଭୋକେସନାଲ୍ ପିଲାଙ୍କର ଯେତିକି ଭ୍ୟାକେନ୍ସି ଥିଲା, ସେଇ ଭ୍ୟାକେନ୍ସି ହିସାବରେ ପିଲାଙ୍କୁ ସିଲେକ୍ସନ୍ ପ୍ରଥମେ ପ୍ରିଫରେନ୍ସ ଦିଆଗଲା ଏବଂ ସେ ପିଲାଙ୍କୁ ଯେତେବେଳେ ପ୍ରିଫରେନ୍ସ ଦିଆଗଲା, ତାଙ୍କ କଟଅଫ୍ ସେଥିପାଇଁ ଆପଣ ଏଠି କମ୍ ଦେଖିବାକୁ ପାଇଲେ। ଅର୍ଥାତ୍ UR 24.5, UR women ଦେଖିଲେ 24.5, SEBC 13 200ରୁ, SEBC women 12.5, SC 15, SC women 10.5, PW category 140। କିନ୍ତୁ ସେଇଠି ଯେତେବେଳେ +2 ସାଇନ୍ସ ପିଲା ହେଇଗଲା, ତାଙ୍କ ପିଲା ସର୍ଟେଜ୍ ହେଲା, କୁହାହେଇଥିଲା +2 ଫିସରିଜ୍ ଭୋକେସନାଲ୍ ଯେଉଁମାନଙ୍କର ଥିବ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ନୋଟିଫିକେସନ୍। ଏବଂ ଯେତେବେଳେ ଆସିଥିଲା ମୁଁ ସେଇ କଥା କହିଥିଲି। ତେଣୁ ଏଠି ଯେତେବେଳେ ଦିଆଗଲା, ଜେନେରାଲଙ୍କର ତ ରହିଲାନି ପୋଷ୍ଟ, ଆପଣଙ୍କର ରହିଲାନି, କାରଣ ସେସବୁ ପୋଷ୍ଟ ଗୁଡ଼ିକ ତାଙ୍କର ଫିଲ୍ଅପ୍ ହିଁ ହେଇଗଲା ତାଙ୍କର ଟେକ୍ନିକାଲ ପିଲାଙ୍କ ପାଇଁ। ଯାହା SC ଏବଂ ST post ରହିଲା, ସେଗୁଡ଼ିକ ଅଟୋମେଟିକାଲି ଅଧିକ ହାଇ କଟଅଫ୍ ତା ତୁଳନାରେ ଚାଲିଗଲା, ଯେଉଁଠି SC ଦେଖିଲେ 57, SC 148, ST 49.5, ST 141, ex 46.5, PW category 2 13.5, PW category third ହେଉଛି 44.5, PW category IV 34.5। ଅର୍ଥାତ୍ ଏଠି ରିଜର୍ଭେସନ୍ ପରେ ଡବଲ୍ ରିଜର୍ଭେସନ୍ କେଉଁଟା ଆପଣମାନେ କହିପାରିବେ ନା, ଯେଉଁଟା ଟେକ୍ନିକାଲ ପେପର। ଅର୍ଥାତ୍ ଟେକ୍ନିକାଲ ପେପର କୁହାହେଇଥିଲା କି ତାକୁ ପ୍ରିଫରେନ୍ସ ପ୍ରଥମେ ଦିଆଯିବ, ତାକୁ ଯଦି ସର୍ଟେଜ୍ ହେବ ତାହେଲେ +2 ସାଇନ୍ସ ପିଲାଙ୍କୁ ଦିଆଯିବ ଫିସରିଜ୍ ପାଇଁ। ତେଣୁ ଏଠି କଟଅଫ୍ଟା ଆପଣମାନେ SC ST general ଠାରୁ, ଜେନେରାଲ 24 ଯାଉଛି, ଏଠି ଆପଣ SC ଦେଖୁଛନ୍ତି 57, ST ଦେଖୁଛନ୍ତି 49.5। କଥାରେ ଭାବୁଛି ବୁଝିପାରିଥିବେ। ଏବଂ ଲାଷ୍ଟରେ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି, ଚ୍ୟାନେଲରେ କେତେ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ପାଇସାରିଛନ୍ତି CHSLରେ ଏବଂ ସେଗୁଡ଼ିକ ମୁଁ ପ୍ରିଭିୟସ୍ 2023 ଏବଂ 2024 ବି ଆପଣମାନେ ରିସେଣ୍ଟଲି ଦେଖିଲେ ଏବଂ ଫିସରିଜ୍ର ବି ରେଜଲ୍ଟ ଆସିଛି ଏବଂ ତାର ବି ଆସିଲେ କେତେ ପିଲା ସିଲେକ୍ସନ୍ ହେଉଛନ୍ତି ଦେଖିବି। ଏବେ କଥା ହେଉଛି, ସ୍କ୍ୟୁ ପାଇଁ ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଯୋଡ଼ି ହେଇକି ଷ୍ଟଡି ଷ୍ଟାର୍ଟ ସହିତ ଏବଂ ସିଲେକ୍ସନ୍କୁ କନଫର୍ମ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ସିଲେକ୍ସନ୍ ପାଇବାରେ ସହାୟତା ନିଶ୍ଚିତ ଷ୍ଟଡି ଷ୍ଟାର୍ଟ ଆପଣଙ୍କୁ କରିବ, ଗାଇଡ଼ ନିଶ୍ଚିତ ଆପଣଙ୍କୁ ମିଳିବ, ଯେଉଁଥିରେ ଆପଣଙ୍କୁ ମେନ୍ ପାଇଁ କ୍ୱାଲିଫାଏ ସୁବିଧା ହେଇଯିବ। ଏବେଠୁ ପ୍ରିଲିମ୍ ସହିତ ମେନ୍ ପାଇଁ ପ୍ରିପେୟାର କରନ୍ତୁ ଏବଂ ଯାହାକୁ ଫିଲ୍ଡ କ୍ରପ୍ସ କମ୍ପ୍ଲିଟ୍ ସାଇନ୍ସ ଆପଣ ପ୍ରୋଭାଇଡ଼ କରାଯାଉଛି 499। ଫିଲ୍ଡ କ୍ରପ୍ସ ଗୋଟିଏ ବହୁତ ହି ଡିଫିକଲ୍ଟ ସବଜେକ୍ଟ ଆପଣଙ୍କ ପାଇଁ ହେଇଯିବ ଯଦି ଆପଣମାନେ ଏଠୁ PDF ନେଇକି ନ ପଢ଼ୁଛନ୍ତି, କାରଣ ଫେସ୍ କରିପାରିବେ ଆପଣ ସେ କ୍ୱେଶ୍ଚିନ୍ ଗୁଡ଼ିକ। ତେଣୁ ଯଦି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରାଯାଉଛି, ମାତ୍ର 499 ଟଙ୍କାରେ। 8457070145, banking name Krishnanshu Giri ଦେଖେଇବ। ଫୋନ୍ପେ କରିବେ, କରିсе ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ହଁ, ଯଦି କିଛି ଡାଉଟ୍ ଅଛି, ଏଇ ନମ୍ବର ମେସେଜ୍ କରିକି ଆପଣ ବୁଝିପାରିବେ। କଲ୍ କରିବାକୁ କରିବେନି ଦୟାକରି, କାରଣ କଲ୍ କରିବା କଲେ, ଯେତେବେଳେ ମେସେଜ୍ କରିବେ, ଯଦି ଦରକାର ପଡ଼ିବ କଲ୍ କରିବେ, ନହେଲେ ଖାଲି ଖାଲିରେ କଲ୍ କରିବେ। ଏବଂ ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁମାନେ ଅନ୍ୟମାନେ କେବଳ ଇନଫର୍ମେସନ୍ ପାଇଁ କେବେ ଦୟାକରି କଲ୍ କରନ୍ତୁନି, କାରଣ ଯାହା ବି ଇନଫର୍ମେସନ୍ ଥାଏ ମୁଁ ୟୁଟ୍ୟୁବରେ ଜଣାଇ ଦିଏ। କିଛି ଜାଣିକି ଯେ ପେଟ ଭିତରେ ରଖିଥିବି ସେ କଥା ନୁହେଁ। ତେଣୁ ଯଦି କୋର୍ସ ପାଇଁ ଅଛି ତାହେଲେ ଠିକ୍ ଅଛି, ତେଣୁ ଅନ୍ୟ ପାଇଁ କଲ୍ କରିକି ଦୟାକରି ଡିଷ୍ଟର୍ବାନ୍ସ କରନ୍ତୁ, କାରଣ ନମ୍ବର ଦେଲା ପରେ ଅନ୍ୟ ଯେଉଁ କଲ୍ ଗୁଡ଼ିକ ଆସୁଛି ତାକୁ ଆଟେଣ୍ଡ କରିବା ଡିଫିକଲ୍ଟ ହେଇଯାଉଛି। ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.